ମନ୍ଦିର ମାଳିନୀ ସହର ଆମ ଭୁବନେଶ୍ୱର। ଆମ ଭୁବନେଶ୍ୱରରେ ଅନେକ ମନ୍ଦିର ରହିଛି। ଏସବୁ ମନ୍ଦିର ଭିତରୁ ଅନେକ ଶିବ ମନ୍ଦିର ଆପଣ ଦେଖିବାକୁ ପାଇବେ। ଏହାରି ମଧ୍ୟରେ ସବୁଠାରୁ ପ୍ରମୁଖ ଏବଂ ବଡ଼ ଶିବ ମନ୍ଦିର ହେଉଛି ଆମ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆମ ଭୁବନେଶ୍ୱର ପରିଚୟକୁ ବ୍ୟାଖ୍ୟା କରେ। ଆଜି ଜାଣିବା ଏହି ଲିଙ୍ଗରାଜ ମନ୍ଦିରର ଇତିହାସ ସମ୍ପର୍କରେ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ଶୈବପୀଠ। ଏହା 1100 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର। ଏହାର ଆୟତନ 520 ଫୁଟରେ 465 ଫୁଟ। ଏହି ମନ୍ଦିରର କାନ୍ଥ 7 ଫୁଟ 6 ଇଞ୍ଚ। ବାହାରର ଆଘାତରୁ ବଞ୍ଚାଇବା ପାଇଁ ଏହାର ଭିତର ପାଖ କାନ୍ଥରେ ଏକ ଛାତ ରହିଛି। ଇତିହାସକୁ ଯଦି ଆମେ ଦେଖିବା, ତେବେ ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର, ମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଦେବ ଭାବରେ ପୂଜା ପାଆନ୍ତି। ଆମ ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ଏଠାରେ ଆସୁଥିବା ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମହାଦେବ। ଏଠାରେ ଦେବୀ ପାର୍ବତୀ ଅନ୍ନପୂର୍ଣ୍ଣା ହୋଇ ପତ୍ନୀ ରୂପରେ ଲିଙ୍ଗରାଜଙ୍କ ସହିତ ପୂଜା ପାଆନ୍ତି। ଏହି ମନ୍ଦିର 1000 ବର୍ଷରୁ ବି ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବାର ଅନେକ ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ 1100 ଶତାବ୍ଦୀରେ ପୁନର୍ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିରର ନିର୍ମାଣ ସରିବା ବେଳକୁ ବିଷ୍ଣୁ ପୂଜାର ଆରମ୍ଭ ହୋଇସାରିଥିଲା, ଯାହା ଏଠାରେ ହର ବା ଶିବ ଓ ହରି ବା ବିଷ୍ଣୁଙ୍କ ମିଳନର ପ୍ରମାଣ ଦେଇଥାଏ। ତେଣୁ ଆପଣ ଏହି ମନ୍ଦିର ପାଖକୁ ଯିବା ସମୟରେ ଅନନ୍ତ ବାସୁଦେବଙ୍କ ମନ୍ଦିର ବି ଦେଖିବାକୁ ପାଇବେ, ଯାହାକି ବିଷ୍ଣୁଙ୍କ ମନ୍ଦିର। ଲୋକ ବିଶ୍ୱାସ ମଧ୍ୟ ଏହି ମନ୍ଦିରକୁ ନେଇ ଅନେକ ରହିଛି। ଆମ କିମ୍ବଦନ୍ତୀ ଅନୁସାରେ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଥିବା ଏକ ପୁଷ୍କରିଣୀରେ ମା ପାର୍ବତୀ ଗୋପାଳୁଣୀ ଅବତାରରେ କୀର୍ତ୍ତିବାସ ଅସୁରଙ୍କୁ ବଧ କରିଥିଲେ। ଭୁବନେଶ୍ୱରରେ ଥିବା ଅନ୍ୟତମ ପ୍ରାଚୀନ ମନ୍ଦିର ବୈତାଳ ଦେଉଳରେ କାପାଳିନୀ ଦେବୀ ମଧ୍ୟ ପୂଜିତ ହେଉଛନ୍ତି। ଶୀତଳ ଷଷ୍ଠୀ ସମୟରେ ଲିଙ୍ଗରାଜଙ୍କ ସହିତ ମା ପାର୍ବତୀଙ୍କ ବିବାହ ଏଠାରେ ହୋଇଥାଏ। ଭାରତୀ ମଠସ୍ଥିତ କାମାକ୍ଷା ଦେବୀଙ୍କୁ ଲିଙ୍ଗରାଜଙ୍କ ଭଉଣୀ ବୋଲି ବୋଲାଯାଏ। ଭୋଗ କଥା ଯଦି ଆମେ ଆଲୋଚନା କରିବା, ତେବେ ଆମ ମହାପ୍ରଭୁ ଲିଙ୍ଗରାଜଙ୍କୁ କଦଳୀ, ନଡ଼ିଆ ଓ କୋରା ଖଇ ସବୁଠୁ ଭଲ ଲାଗିଥାଏ। ତେଣୁ ଭକ୍ତମାନେ ଏହିସବୁ ଭୋଗ ନେଇଥାନ୍ତି ପୂଜା କରିବା ପାଇଁ। ତେବେ ଆମର ରାଜଧାନୀ ଭୁବନେଶ୍ୱରରେ ଅନେକ ମନ୍ଦିର ରହିଥିବାରୁ ଏହାକୁ ମନ୍ଦିର ମାଳିନୀ ସହର ରୂପେ ସମସ୍ତେ ଜାଣନ୍ତି। ଆଉ ଏହାକୁ ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। ଅନେକ ସ୍ଥାନରେ ଶୈବପୀଠ ରହିଥିବା ବେଳେ ଏଠାରେ ଅଧିକାଂଶ ଶୈବପୀଠ ରହିଛି, ଯାହା ମଧ୍ୟରୁ ଆମେ ଆଲୋଚନା କରୁଥିବା ଲିଙ୍ଗରାଜ ମନ୍ଦିର ହେଉଛି ସବୁଠୁ ବଡ଼ ଏବଂ ପ୍ରମୁଖ ଶୈବପୀଠ। ଆମ ପ୍ରଭୁ ଲିଙ୍ଗରାଜଙ୍କର ମହିମା ତ ଅନେକ, ସେଥିଲାଗି ତାଙ୍କର ଦର୍ଶନ ଏବଂ ପୂଜା ଲାଗି ଭକ୍ତଙ୍କର ଭିଡ଼ ଲାଗେ। ସ୍ୱତନ୍ତ୍ର ସମୟ ମଧ୍ୟରେ ଭକ୍ତଙ୍କୁ ଠାକୁରଙ୍କ ପାଖରେ ଯାଇ ଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିଥାଏ। ତେବେ ଆପଣ କେବେ ଏହି ମନ୍ଦିରର ଚୂଡ଼ା ଉପରେ ନଜର ପକାଇଛନ୍ତି? କେବେ ଭଲ ଭାବେ ଦେଖିଛନ୍ତି ଏହି ସବୁଠାରୁ ବଡ଼ ମନ୍ଦିର ଚୂଡ଼ାରେ କ'ଣ ରହିଛି? ଏବେ ଟିକେ ଭଲ କରି ଦେଖନ୍ତୁ। ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ରହୁଥିବା ବେଳେ ଏଠାରେ ରହିଛି ଧନୁ। ଧନୁ ସହ ମନ୍ଦିର ଚୂଡ଼ାରେ ବାନା ଉଡୁଛି। ଆସନ୍ତୁ ଜାଣିବା କାହିଁକି ଏଠାରେ ରହିଛି ଧନୁ ଓ ଏହାର ବିଶେଷତ୍ୱ କ'ଣ ଅଛି। ପ୍ରକୃତରେ ଏହା କେବଳ ଏକ ଶୈବପୀଠ ନୁହେଁ, ଏହା ହେଉଛି ହରିହରଙ୍କ ପୀଠ। ମାନେ ମୁଁ କହିଥିବା ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ଲିଙ୍ଗରାଜଙ୍କ ମନ୍ଦିର ଏହିଠାରେ ପାଖାପାଖି ରହିଛି। ତେଣୁ ଏଠାରେ ହରିହରଙ୍କର ଭେଟ ହୋଇଥାଏ। ଶିବ ଏବଂ ବିଷ୍ଣୁଙ୍କର ପୀଠ ହେଉଛି ଆମର ଏହି ଲିଙ୍ଗରାଜ କ୍ଷେତ୍ର। ହରି ଓ ହରଙ୍କ ପୀଠ ହୋଇଥିବାରୁ ମନ୍ଦିର ଚୂଡ଼ାରେ ତ୍ରିଶୂଳ ସ୍ଥାନରେ ଧନୁ ଲଗାଯାଇଛି, ଯାହା ଶିବଙ୍କର ପିନାକ ଧନୁ ବୋଲି ବିଶ୍ୱାସ ରହିଛି। ଦଧିନଉତିରେ ଥିବା ଏହି ଧନୁ ମନ୍ଦିର ନିର୍ମାଣ ବେଳରୁ ରହିଥିବାର କୁହାଯାଏ। ଏହା ଅଷ୍ଟଧାତୁରେ ତିଆରି। ଧନୁର ଉଚ୍ଚତା ପ୍ରାୟ 16 ଫୁଟ ହେବ ଏବଂ ଓସାର 4 ଫୁଟ ହେବ। ଦଧିନଉତି କଳସଟି 6 ଫୁଟ ଉଚ୍ଚତାରେ ହୋଇଥିବା ବେଳେ ଏହା ଉପରକୁ ଧନୁଟି ପ୍ରାୟ 8 ଫୁଟ ଉଚ୍ଚତାର ରହିଛି।
ବାଲ୍ମୀକି ରାମାୟଣ ଅନୁସାରେ ପିନାକ ହେଉଛି ଶିବଙ୍କ ଧନୁ, ଯାହାକୁ କେବଳ ପ୍ରଳୟ ଲାଗି ବ୍ୟବହାର କରାଯାଏ। ଭଗବାନ ଦେବେନ୍ଦ୍ର ଦୁଇଟି ସମାନ କ୍ଷମତାର ଧନୁ ତିଆରି କରି ଗୋଟିଏ ଶିବ ଓ ଅନ୍ୟଟି ବିଷ୍ଣୁଙ୍କୁ ଭେଟି ଦେଇଥିଲେ। କହିଲେ, ଦୁହେଁ ଏଥିରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ତାହା ଜଣାପଡ଼ିବ। ହେଲେ ଦୁହେଁ ଯୁଦ୍ଧ କରିବା ପୂର୍ବରୁ ଶୂନ୍ୟବାଣୀ ହେଲା ଯେ ଯୁଦ୍ଧ କଲେ ବିଶ୍ୱ ବ୍ରହ୍ମାଣ୍ଡର ବିନାଶ ହୋଇଯିବ। ତେଣୁ ଶିବ ନିଜ ଧନୁକୁ ଫିଙ୍ଗିଦେଲେ, ଯାହା ଆସି ପୃଥିବୀରେ ପଡ଼ିଲା। ତେବେ ଏହାକୁ ନେଇ ଅନେକ କଥା ଓ କିମ୍ବଦନ୍ତୀ ରହିଛି। ପୁରାଣ ଅନୁସାରେ ଏହି ଦୁଇଟି ଧନୁ ବିଶ୍ୱକର୍ମା ତିଆରି କରିଥିଲେ। ଶିବଙ୍କ ଧନୁର ନାଁ ପିନାକ ଏବଂ ବିଷ୍ଣୁଙ୍କ ଧନୁର ନାଁ ଥିଲା ସାରଙ୍ଗ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଶିବଲିଙ୍ଗ ଏବଂ ଶକ୍ତି ସହ ଚୂଡ଼ାରେ ଲାଗିଥିବା ଏହି ଧନୁକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ। କେହି କୁହନ୍ତି ତ୍ରିଶୂଳ ଅଧା ଭାଙ୍ଗିଯିବା ପରେ ଏହା ଧନୁ ହୋଇଯାଇଛି। ଆଉ କେହି କୁହନ୍ତି ପ୍ରଥମେ କେବଳ ଶୈବ କ୍ଷେତ୍ର ଥିବାବେଳେ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଥିଲା, ପରେ ହରିହର କ୍ଷେତ୍ର ହେବା ପରେ ଏଠାରେ ଧନୁ ସ୍ଥାପିତ କରାଯାଇଛି। ହେଲେ ଏବେ ବି ଏହାର ପ୍ରକୃତ ରହସ୍ୟ ଭେଦ କରିବା ସମ୍ଭବ ହୋଇନାହିଁ। ତେବେ ଆଶା ଅଛି ଆମ ପ୍ରଭୁ ଲିଙ୍ଗରାଜଙ୍କୁ ନେଇଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ରଭୁଙ୍କର ଏହି ରହସ୍ୟମୟ କଥା ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଶ, ଦୁନିଆ ତଥା ରାଜ୍ୟ ସହ ଜଡ଼ିତ ଏଭଳି ଅନେକ ପୌରାଣିକ ରହସ୍ୟ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।